ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଭାଇ ଭଉଣୀମାନେ କମେଣ୍ଟସ୍ କରିଥିଲେ। ଭାବିଲି ଏହାର ଆନ୍ସର୍ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମ କମେଣ୍ଟ ରହିଛି ସନ୍ତୋଷ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, କାଉନସେଲିଂ ଡିଲେ ସିନା ହେବନି, ବଟ୍ ଷ୍ଟେ ହୋଇଗଲେ କାଉନସେଲିଂ ଲାଭ କ'ଣ? ପ୍ରଥମତଃ ଷ୍ଟେ ହେବ କ'ଣ ପାଇଁ? କହିବାକୁ ଦୁଃଖ ଲାଗୁଛି, କିଛି ଦିନ ପୂର୍ବରୁ କେସ୍ ହେବ କହୁଥିଲୁ, ଆଜି ପୁଣି କାଉନସେଲିଂ ଡିଲେ ହେବନି କହୁଛୁ। ତୁମେମାନେ ସାପ ହେଇ କାମୁଡ଼ୁଛ, ଗୁଣିଆ ହେଇ ଝାଡ଼ୁଛ। ଭଗବାନ ଅଛନ୍ତି, ସବୁ ବିଚାର କରିବେ। ନିଶ୍ଚିତ ଭାବେ ଭଗବାନ ତ ଏହା ପାଇଁ କମ୍ପଲସରି ଅଛନ୍ତି, ଆଉ ଆ ଦେହରେ ବିଚାର କରିବାର କିଛି କୌଣସି ଆବଶ୍ୟକତା ହିଁ ନାହିଁ। ତ ଦ୍ୱିତୀୟ ଜିନିଷଟା କହିବି ସନ୍ତୋଷ ଭାଇ ଯେ ପ୍ରୋସେସଟା ଜଲ୍ଦି ସରୁ ସମସ୍ତେ ଚାହୁଁଛନ୍ତି, ମୁଁ ବି ମଧ୍ୟ ଚାହୁଁଛି ପ୍ରୋସେସ୍ ଜଲ୍ଦି ସରୁ। କାହିଁକି ନା ପ୍ରୋସେସ୍ ଜଲ୍ଦି ସରିଲେ ସେକେଣ୍ଡ ଫେଜ୍ ବି ମଧ୍ୟ ଆସିବ, ଥାର୍ଡ଼ ଫେଜ୍ ବି ମଧ୍ୟ ଆସିବ। ଆଉ ଗଭର୍ଣ୍ଣମେଣ୍ଟ ସହିତ ପଙ୍ଗା ନେଲେ କିଛି ବି ହେବ ନାହିଁ। ଆଡ଼ିସନାଲ୍ ସେକ୍ରେଟାରୀ ମଧ୍ୟ ଏହା କହିଛନ୍ତି, ଯେତେବେଳେ ପିଲାମାନେ ଦେଖା କରିବାକୁ ଯାଇଥିଲେ ସେତେବେଳେ ପିଲାମାନଙ୍କୁ କହିଛନ୍ତି। ଆଉ ଆମେ ତ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ବି ଆଣିବାକୁ ଚାହୁଁଥିଲୁ, କିନ୍ତୁ ଏମାନେ ତ କେସ୍ କରି କରି ଚାଲିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ କଥା ମଧ୍ୟ। ଏବେ ଯିବା ନେକ୍ସଟ କମେଣ୍ଟକୁ, ଯେଉଁଟାକି ବେନାମୀ ଆକାଉଣ୍ଟରୁ କମେଣ୍ଟ ହେଇଛି, କେସ୍ ଡବଲ୍ ବେଞ୍ଚରେ ରେଜିଷ୍ଟ୍ରେସନ୍ ହେଇଗଲା। ନିଶ୍ଚିତ ଭାବେ ଏହାର ହିୟରିଂ ଡେଟ୍ ଆସିନି, ଯେତେବେଳେ ଆସିବ ମୁଁ ଏହାର ଅପଡ଼େଟ୍ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେବି। ସେ ପୁଣି ଆଉଥରେ କମେଣ୍ଟ କରିଛନ୍ତି, ପିଲାମାନେ ପୁଣି ହଇରାଣ ହେବେ। କିଛି ପିଲାମାନେ ହଇରାଣ ହେବେନି। ଦେଖନ୍ତୁ, ପ୍ରଥମତଃ ଆମେ ଇଣ୍ଟରଭେନ୍ କରିବାକୁ ଚାହୁଁଛୁ। ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଥିବେ, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ମୋତେ ପର୍ସନାଲି ମେସେଜ୍ କରିପାରିବେ। ଇଣ୍ଟରଭେନ୍ର ମୂଳ ଲକ୍ଷ୍ୟ ହେଉଛି, ଯଦି ସେମାନେ ପ୍ରୁଫ୍ କରିପାରିଲେ ତ ବହୁତ ଭଲ କଥା, ଯଦି ପ୍ରୁଫ୍ ନ କରିପାରିଲେ ସେମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ କରିଦିଆଯିବ, ମାନେ ଯେମିତି ସେ ନେକ୍ସଟ କୌଣସି ଏକ୍ଜାମ୍ ତାହାର ଦେଇପାରିବେ ନାହିଁ ବା ଏଜୁକେସନ୍ ଡିପାର୍ଟମେଣ୍ଟର କୌଣସି ନିଯୁକ୍ତି ସୁଯୋଗ ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଆଣ୍ଡ ଦ୍ୱିତୀୟ ଜିନିଷ ରହିବ, ଏହାପରେ ଆଉ କୌଣସି କେସ୍ ଏହାପରେ ରେଜିଷ୍ଟ୍ରେସନ୍ ହେବ ନାହିଁ, କାହିଁକିନା ପ୍ରୋସେସ୍ ଅଲରେଡ଼ି ଡିଲେ ବହୁତ ହେଇଗଲାଣି। କିଛି ପ୍ରୁଫ୍ ବି ମଧ୍ୟ ଦେଇପାରିଲେନି ଯେ ଯେଉଁ ମେରିଟ୍ ଲିଷ୍ଟ ଖାରଜ ପାଇଁ ଦେଇଛନ୍ତି, ସେମିତି କିଛି ବି ପ୍ରୁଫ୍ ଦେଇପାରିଲେନି କି ମେରିଟ୍ ଲିଷ୍ଟ ଖାରଜ ହେବ ବୋଲି। ତ ସେଇ ଜିନିଷକୁ ନେଇକି ଆମେ ଇଣ୍ଟରଭେନ୍ କରିବାକୁ ଚାହୁଁଛୁ। ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇପାରିବେ। ନେକ୍ସଟ କମେଣ୍ଟ ରହିଛି ବେନାମୀ ଆକାଉଣ୍ଟରୁ, ସେ କମେଣ୍ଟ କରିଛନ୍ତି, ଏତେ ଦିନ ପରେ ଭଏସ୍ ପରିବର୍ତ୍ତନ ହେଲା ଯେ। ଦେଖନ୍ତୁ, ପ୍ରଥମତଃ ମୁଁ କହିଦେବାକୁ ଚାହିଁବି କି ଭଏସ୍ ପରିବର୍ତ୍ତନରେ କ'ଣ ଅଛି। ଆପଣଙ୍କୁ ଇନଫର୍ମେସନ୍ ଦରକାର, ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ଇନଫର୍ମେସନ୍ ଆପଣ ପାଇବା ଦରକାର। ଭଏସ୍ଟେ କ'ଣ ଅଛି ନା ଫେସ୍ଟେ କ'ଣ ଅଛି। ନେକ୍ସଟ କମେଣ୍ଟ ରହିଛି ଅରୁଣ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, thanks, welcome. ଏମିତି ଆପଣ ଯୋଡ଼ି ହେଇକି ଥାନ୍ତୁ ଆମ ଚ୍ୟାନେଲ୍ ସହିତ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଦେନ୍ ତପନ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଯଦି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ତେବେ ORV act ଲାଗୁ କାହିଁକି ହେବ? ଦେଖ ଭାଇ, ଆମେ ତ ପର୍ଟିକୁଲାର ମୁଁ କହିଛି ତୁମକୁ ପୂର୍ବରୁ, ଯେପର୍ଯ୍ୟନ୍ତ ଇଣ୍ଡିଭିଜୁଆଲ୍ ମାର୍କ ଆସିନି ସେ ପର୍ଯ୍ୟନ୍ତ ଆମେ ପର୍ଟିକୁଲାର କହିପାରିବା ନାହିଁ ORV actor violation ହେଇଛି କି ହେଇନି। କୌଣସି ସିଲେକ୍ଟେଡ଼ ପିଲା କହିପାରିବେନି କି ଯେଉଁମାନେ ବି କହୁଛନ୍ତି ସେମାନେ ଠାଉରିଆ ମାରିକି କହୁଛନ୍ତି, କିନ୍ତୁ ପର୍ଟିକୁଲାରଲି ପୁରା କନଫିଡେନ୍ସ ହେଇକି 110% କି କହିପାରିବେ ନାହିଁ କି ଆମର ORV actor violation ହେଇଛି କି ORV actor violation ହେଇନି। ତ ଯେଉଁ ଡବଲ୍ ବେଞ୍ଚରେ ବି ପଡ଼ିଛି, ନିଶ୍ଚିତ ଭାବେ ଆପଣଙ୍କୁ individual mark district wise cut off ମିଳିଯିବ, କାହିଁକିନା ଯେମିତିକି ପୂର୍ବର ଯିଏ AG ଥିଲେ, ସେ AG already କହିଥିଲେ କି ଆମର ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଆମେ ତା ପୂର୍ବରୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଦେଇଦେବୁ, ପ୍ଲସ୍ ତା ସହିତ ମାର୍କ ବି ଦେଇଦେବୁ, ଇଣ୍ଡିଭିଜୁଆଲ୍ ମାର୍କ ଦେଇଦେବୁ। କିନ୍ତୁ ଏପର୍ଯ୍ୟନ୍ତ ବି ତାହା ଦିଆହେଇପାରିଲା ନାହିଁ, ଯେଉଁଟାକି ବହୁତ ଦୁଃଖର ବିଷୟ। ଆଣ୍ଡ ସମସ୍ତେ ସ୍କୁଲରେ ଜଏନ୍ କରିବେ, ସେମାନେ ତାଙ୍କ ମାର୍କ ଜାଣିବେନି? ନିଶ୍ଚିତ ମାର୍କ ଜାଣିବା ଆବଶ୍ୟକତା ରହିଛି। ନେକ୍ସଟ କମେଣ୍ଟ ରହିଛି କ୍ରାନ୍ତି କୁମାର ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ରଜ ଦିଆଡ଼ୁ କଥା କହୁଛି, ସେ ଆଡ଼ଭୋକେଟ୍ ନା ତାର ଜ୍ଞାନର ଉପଯୋଗ ଏଭଳି ନୀଚ ସ୍ତରର ଡିପ୍ଲୋମାସି କରି ବ୍ୟବହାର କରୁଛନ୍ତି, ହେ ଜଗା ବିଚାର କରିବେ। ତ ଦେଖ ଭାଇ, ସେ ପ୍ରଥମରୁ ଯେତେବେଳେ ପିଲା ଫାଷ୍ଟରୁ ଷ୍ଟ୍ରାଇକ୍ କରିଥିଲେ, ସେ ତାଙ୍କ ସହିତ ଥିଲେ ଆଉ ଏବେ ବି ମଧ୍ୟ ଅଛନ୍ତି। ଯଦି ଗୋଟେ ପାର୍ଟି ତାଙ୍କୁ ଖରାପ କହୁଛି, ତାହେଲେ କାହା ପାଟିକୁ ଆମେ ବନ୍ଦ କରିପାରିବା ନାହିଁ। ପ୍ରଥମ ଜିନିଷ, ଯିଏ ଯାହା କହୁଛି ତାଙ୍କୁ ଆପଣ କହିବାକୁ ଦିଅନ୍ତୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ନେକ୍ସଟ କମେଣ୍ଟ ରହିଛି ସୁଶାନ୍ତ ପାଢ଼ୀ 1236ଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, NIOS ପିଲା କେସ୍ ଜିତିଲା ପରେ କ'ଣ କରିବେ? ତାଙ୍କର NIOS ପିଲାଙ୍କର କେସ୍ ହେଇଛି କି? ମୋତେ ପ୍ରଥମତଃ ଆଗ କୁହ, ଯଦି କେସ୍ ହେଇଛି କେସ୍ ନମ୍ବର ପ୍ରୋଭାଇଡ଼ କର। ଓକେ, ନେକ୍ସଟ ରହିଛି ସୂର୍ଯ୍ୟ ତାଲି 961ଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, କେଉଁ ସ୍କୁଲ ଆଲୋକେଟ୍ ହେଇଛି, କେବେ ଜଣାପଡ଼ିବ? ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିଥିଲି କି କେବେ ତୁମକୁ ଜଣାପଡ଼ିବ। ତୁମେ ତ ସ୍କୁଲ ଆଲୋକେସନ୍ କମ୍ପ୍ଲିଟ୍ କରିଦେଲ। ସ୍କୁଲ ଆଲୋକେସନ୍ କମ୍ପ୍ଲିଟ୍ କଲା ପରେ ତୁମମାନଙ୍କର କେବେ ଜଣାପଡ଼ିବ ତୁମର ସ୍କୁଲ ଆଲୋକେସନ୍ ହେଇଛି ବୋଲି? 22 ତାରିଖ ତୁମର ଜଣାପଡ଼ିଯିବ। ସେତେବେଳେ ଯେତେବେଳେ ତୁମର ନୋଟିଫିକେସନ୍ ଆସିବ, ମୁଁ ସେ ନୋଟିଫିକେସନ୍ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିଦେବି, ଓକେ, ଯେ ତୁମର ଏଇ ତାରିଖ ଦିନ ତୁମର ସ୍କୁଲ ଆଲୋକେଟ୍ ହେଇଯାଇଛି ବୋଲି। ଆଉ ଏଇ ସ୍କୁଲ ପର୍ଟିକୁଲାରଲି ତୁମକୁ ଜଣାପଡ଼ିଯିବ କି କେଉଁ ସ୍କୁଲରେ ହେଇଛି। ଲାଷ୍ଟଲି କହିଦେବାକୁ ଚାହିଁବି କି କାଉନସେଲିଂ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ ମାତ୍ର ଆଉ ଘଣ୍ଟେରୁ ବି କମ୍ ରହିଛି। ପାଖାପାଖି 15% ପିଲା ଏବେ ବି କାଉନସେଲିଂ କରିନାହାନ୍ତି। ଗୋଟିଏ ରିକ୍ୱେଷ୍ଟ ରହିବ, କାଉନସେଲିଂ କରିଦିଅନ୍ତୁ, ନହେଲେ ଅଟୋ ଆଲୋକେସନ୍ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କାଉନସେଲିଂ କରିପାରୁନାହାନ୍ତି, ତାହେଲେ ଆମକୁ ପର୍ସନାଲି ମେସେଜ୍ ବି ମଧ୍ୟ କରିପାରିବେ। ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଏହାର ସାହାଯ୍ୟ କରିବୁ। ଆଉ ବାକି ପ୍ରିଣ୍ଟ ଆଉଟ୍ ପ୍ରୋବ୍ଲେମ୍ ତ ସମସ୍ତଙ୍କର ସଲ୍ଭ ହେଇଯାଇଥିବ ମୁଁ ଭାବୁଛି ଯେତିକି। ତ ଭିଡ଼ିଓ କମ୍ପ୍ଲିଟଲି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching.